ହାଜତ ଭିତରେ ଯୋଉ ଦି ଜଣ ଅଛନ୍ତି, ତାଙ୍କୁ ଏଠି ଡାକିଦେ।
Okay sir.
ଯା।
କାହାକୁ ଡାକିବି ସାର୍?
ଆରେ, ହାଜତ ଭିତରେ ଯୋଉ ଦି ଜଣ କ୍ରିମିନାଲ ଅଛନ୍ତି, ତାଙ୍କୁ ଏଠି ଡାକିଦେ।
Okay sir. ହାଜତ ଭିତରେ କିଏ ଅଛନ୍ତି ସାର୍?
ଆରେ, କ୍ରିମିନାଲ।
Okay sir.
ଶଳା ମୁଣ୍ଡ ଖାଇବ।
ଏ ସାର୍, ଡାକୁ।
ଆଜି ଥାନା ଭିତରେ ଅଞ୍ଜଳି ଦେବୀ ସେ ଖୁନିଟାକୁ ଚିହ୍ନଟ କରିବେ, ଆଉ ତାପରେ ତାଙ୍କ ଏଗେନଷ୍ଟରେ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି ଯେ, ଜେଲ୍ ନୁହଁ, ସେ ଯେମିତି ଫାଶୀ ପାଇବେ।
ସାର୍, ଆସିଗଲେ।
आइए, आपका इंतजार था, मिलने लगी मैंने तुमको, शुक्र तेरे भी आए तो। ଷ୍ଟେସନ ଭିତରେ ମର୍ଡର। इसे साहस मार दिया जाए कि छोड़ दिया जाए, बोल तेरा साथ क्या सलूक किया जाए, बोल तेरा साथ क्या सलूक किया जाए, बोल तेरा साथ सलूक किया जाए। ବାହାରେ ଅଞ୍ଜଳି ଦେବୀ ଅପେକ୍ଷା କରୁଛନ୍ତି, ତାଙ୍କୁ ଏଠି ଡାକିଦେ।
Okay sir.
ହଁ।
ସାର୍, ଅଞ୍ଜଳି ଦେବୀ ଡାକିଦେବି?
ହଁ, ଅଞ୍ଜଳି ଦେବୀ ଡାକିଦେ, ଯା।
Okay sir. Sir, ଅଞ୍ଜଳି ଦେବୀଙ୍କ ସହିତ ତାଙ୍କ ବାପା ଆସିଛନ୍ତି, ତାଙ୍କୁ ଡାକିଦେବି?
ହଁ, ଠିକ ଅଛି, ତାଙ୍କୁ ବି ଡାକିଦେ, ଯା।
ଓକେ।
ପୁରା ମୁଣ୍ଡ ପୁରା ଖରାପ କରିଦେବ।
ଏ ସାର୍, କାହାକୁ ଡାକିବି?
ମାରି ପକା। ଏ ପଡ଼ିଯିବୁ ରେ। ଆଇନା ତୋର ପାଡ଼ି, ତୋର ପାଡ଼ି। ଆବେ ଏ ନଟିଆ।
ସାର୍ ଆସିଗଲେ। ଇଏ ହଉଛନ୍ତି ଅଞ୍ଜଳି ଦେବୀଙ୍କ ବାପା, ଇଏ ଅଞ୍ଜଳି ଦେବୀ। ହେ, ଇଏ ଅଞ୍ଜଳି ଦେବୀ, ତାଙ୍କ ବାପା।
ଆସନ୍ତୁ ଅଞ୍ଜଳି ଦେବୀ।
ପାଖେ ପାଖେ କହୁଛି।
ଆସନ୍ତୁ। ଆଚ୍ଛା ଅଞ୍ଜଳି ଦେବୀ, ସେ ଲୋକଟା ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ସ୍ୱାମୀଙ୍କୁ ଖୁନ କରିଥିଲା ନା? ତାହେଲେ ତାକୁ ଚିହ୍ନିବାରେ କିଛି ଅସୁବିଧା ହବନି?
ଅଞ୍ଜଳି, ପଳେଇ ପଳେଇ।
ଯୋଉ ଲୋକଟା ମୋ ଝିଅକୁ ବିଧବା ହସ ଦେଇ ଦେଇଛି, ତା ଜୀବନର ହସକୁ ବି ଛଡ଼େଇ ନେଇଛି, ସେ ଖୁନିର ମୁହଁକୁ ମୋ ଝିଅ କେବେ ବି ଭୁଲି ପାରିବନି ଅଫିସର।
ଦେଖନ୍ତୁ ବଦ୍ରିନାରାୟଣ ବାବୁ।
ପିସ୍ତଲ ଉପରେ ବି ଦି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଅଛି। ଆପଣ ଖାଲି ସେ ଲୋକଟାକୁ ଚିହ୍ନନ୍ତୁ, ତାପରେ ଦେଖିବେ ତା ଅବସ୍ଥା ମୁଁ କଣ କରିବି। ଦେଖନ୍ତୁ ଅଞ୍ଜଳି ଦେବୀ, ସେ ଦି ଜଣ ମୋ ସାମ୍ନାରେ ଅଛନ୍ତି। ଆପଣ ଭଲକି ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କୁ କିଏ ଖୁନ କରିଥିଲା। ଦେଖନ୍ତୁ ଅଞ୍ଜଳି ଦେବୀ, ଦେଖନ୍ତୁ। ଆରେ ଦେଖନ୍ତୁ ଅଞ୍ଜଳି ଦେବୀ, ଦେଖନ୍ତୁ।
ମା, ତମେ ଆସିଛ ମା, ବହୁତ ଭଲ ହେଲା ମା, ବହୁତ ଭଲ ହେଲା। ଏମାନେ ମୋ କଥା କେହି ଶୁଣୁନାହାନ୍ତି, ମତେ ମାରି ମାରି ଦରମରା କରିସାରିଲେଣି ମା। ତମେ ମାନେ କହିଦିଅ ମା, ତମ ସ୍ୱାମୀକୁ ମୁଁ ମାରିନି, ମୁଁ ନିର୍ଦ୍ଦୋଷ। ତମ ସ୍ୱାମୀକୁ ଏଇ ମାରିଛି। ନା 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 ସାର୍, ଏ ମାରିଛି। ଏ ମୁଁ ତ ନଥିଲେ ମାକୁ ମାରି ଦେଇଥାନ୍ତା। ନାଇଁ ସାର୍, ଏ ମାରିଛି ସାର୍, ନା ମାରିଛି ସାର୍, ଏ ମାରିଛି ସାର୍, ଏ ମାରିଛି ସାର୍।
ଏ ଶଳା, ତମ ମାନଙ୍କର କିଛି କହିବା ଦରକାର ନାହିଁ। ଯାହା କହିବେ ଇଏ କହିବେ। କୁହନ୍ତୁ ଅଞ୍ଜଳି ଦେବୀ, କିଏ ସେ ଖୁନ କରିଛି? ଇଏ?
କହିଦେ ତୋ ସ୍ୱାମୀ କିଏ ମାରିଛି। ତିନି ଜଣଙ୍କୁ ଏକା ତ ସେ ଶୈତାନ କିଏ? କିଏ କିଏ? କହ ମା, ମୋ ଜ୍ୱାଇଁକି କିଏ ମାରିଛି କହ। ସେ ଶୈତାନ କିଏ? ଇଏ ନା ଇଏ? କହ ମା, କହ ତୁ।
ମୋ ସ୍ୱାମୀକୁ
ମା, କଣ କହିଲ ମା? ତମ ସ୍ୱାମୀକୁ ମୁଁ ମାରିଛି?
ତୁ ମୋ ସ୍ୱାମୀକୁ ମାରିଛୁ, ତୁ ମୋ ଶୈତାନକୁ ଫାଶୀ ଦେଇଛୁ।
ବହୁତ ଭଲ ବନୁଥିଲୁ ନାଇଁ, ଶଳା ହାରାମଜାଦା।
ନାଇଁ ସାର୍, ମା ବୋଧେ ମତେ ଠିକ ସେ ଚିହ୍ନି ପାରୁନାହାନ୍ତି। ମା, ଅଞ୍ଜଳି ମା, ମୁଁ ଅମର ଦାସ। ସେଦିନ ଷ୍ଟେସନରେ ତମ ସହିତ ମୋର ଦେଖା ହେଇନଥିଲା। ତମେ ସିଦ୍ଧାର୍ଥ ବାବୁ ସହିତ ଥଟ୍ଟା ମଜା କରୁଥିଲ, କହୁଥିଲ ତାକୁ ବେଶୀ ଟେକନି, ସିଏ ଟେକିଲେ ଇନ୍ଦ୍ର ଚନ୍ଦ୍ର ମାନିବେନି। ମା, ମୁଁ ସେଇ ଅମର ଦାସ ମା, ସେଇ ଅମର ଦାସ। ଗାଁକୁ ଯିବି ବୋଲି ଷ୍ଟେସନରେ ବସିଥିଲି।
ସାର୍, ସାର୍।
ସେ ଖୁନ କଲୁ? କହ।
ନାଇଁ ସାର୍, ମୁଁ ଏବେ ବି କହୁଛି, ସେ ଖୁନ ମୁଁ କରିନି, ସେ ଖୁନ ମୁଁ କରିନି ସାର୍।
ଏ କହିଦେ, କହିଦେ, ମୋ ସୁନାଟା ପରା, ଧନଟା ପରା, କହିଦେ, କହିଦେ, କାହିଁ ସେ ଖୁନ କଲୁ କହ।
ନାଇଁ ସାର୍, ମୁଁ କହୁଛି ଖୁନ କରିନି।
କରିନୁ?
ନାଇଁ ସାର୍।
ଶଳା ହାରାମଜାଦା। ଏ ଶଳା, ଚିହ୍ନିଛୁ ମୁଁ କିଏ? ଆ ଚିହ୍ନିଛୁ ମୁଁ କିଏ? नायक नहीं खलनायक हूँ मैं, जुल्म बड़ा दुखदायक हूँ मैं। नायक नहीं खलनायक हूँ मैं, जुल्म बड़ा दुखदायक हूँ मैं। है प्यार की किसी को क्या खबर, बचा जीवन नफरत की लायक नहीं, नायक नहीं, मैं हूँ खलनायक।
ଏ, ଚୁପଚାପ ସେଠି ଠିଆ ହୁଅ।
ମୋ କଥା ଶୁଣ, ଏ ଶୁଣ, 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 ସେ ବନ୍ଧୁକ ଦେ, ତାପରେ କଥାବାର୍ତ୍ତା।
ଚୁପଚାପ ସେଠି ଠିଆ ହୁଅ।
ହଁ,
ଏପର୍ଯ୍ୟନ୍ତ ଚୁପ୍ ଥିଲି, ଏବେ ପାଟି ଖୋଲୁଛି। ଏପର୍ଯ୍ୟନ୍ତ ଖୁନ କରିନଥିଲି, ଏବେ ଖୁନ କରିବି।
ଏ ଅମର, ମୋ କଥା ଶୁଣ, ସେ ବନ୍ଧୁକ ଦେ, ତାପରେ କଥାବାର୍ତ୍ତା।
ଏ, ଚୁପଚାପ ସେଠି ଠିଆ ହୁଅ, ନହେଲେ ମର୍ଡର କରିଦେବି।
ଏ ଶଳା, ମୁଁ ତ ମର୍ଡର କଲେ ତୋତେ ଫାଶୀ ହେଇଯିବ ରେ।
ମର୍ଡର ନ କରି ଯଦି ଫାଶୀ ପାଉଛି, ମର୍ଡର କରି ଫାଶୀ ପାଇଲେ ଅସୁବିଧା କଣ ଅଛି? ଏ ଦୁନିଆକୁ ମୁଁ ଭଲ ଭାବରେ ଚିହ୍ନି ସାରିଲିଣି, ଭଲ ଭାବରେ ଜାଣି ସାରିଲିଣି। ଏଠି କେହି ଭଲ ମଣିଷ ନାହାନ୍ତି। ମୁଁ ତ ତୁମକୁ ମାରିବିନି, ମୁଁ ମାରିବି ସେଇ ଅଞ୍ଜଳି ଦେବୀକୁ।
ଆଉ ହଁ, ତୁ ମାର।
ସିଏ ମତେ ଶିଖେଇ ଦେଇଗଲା ଆଉ ମୁଁ ତାଠୁ ଶିଖିଲି।
ଶଳା, କି ଭଳିଆ ମୁକାଦ ରେ!
ଏ ଦୁନିଆରେ ଭଲ କରିବାର ମୂଲ୍ୟ କିଛି ନାହିଁ, ସତ କହିବାର ମୂଲ୍ୟ କିଛି ନାହିଁ।
ମାର ମାର। ଏ ଅମର, ଏ ତୁ ବହୁତ ବଡ଼ ଭୁଲ କାମ କରୁଛୁ।
ଏ, ଏପର୍ଯ୍ୟନ୍ତ ମୁଁ ଭୁଲ କରି ଆସୁଥିଲି, ସାରା ଜୀବନ ତୁ ଭୁଲ କରିଛୁ। ଏବେ ମୁଁ ଠିକଟା କରିବି। ମୁଁ ତା ସ୍ୱାମୀକି ମାରିଛି ପରା, ଏବେ ତାକୁ ମାରିବି।
ତୁ ମାରିଲୁ ରେ।
ତାପରେ ଯାଇ ମୋ ମନ ଶାନ୍ତି ହବ।
ବନ୍ଧୁକ ଡରୁଛୁ।
ଏ,